ଫର୍ମ ଫିଲ୍ଅପ୍ କରିଥିଲେ, ହେଲେ ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି ପ୍ରାୟ 18,000 ଛାତ୍ରଛାତ୍ରୀ। ସାମ୍ନାକୁ ଆସିଲା ପିଲାଙ୍କ ଦୁଃଖ କାହାଣୀ। ପରୀକ୍ଷା ନ ଦେଇ ବାହା ହୋଇଗଲେ ପିଲା। ମନ୍ତ୍ରୀ କହିଲେ ଘର ଘର ବୁଲି କରାଯିବ ସର୍ଭେ। ଉଠିଲା ପ୍ରଶ୍ନ, ମନଇଚ୍ଛା ପିଲାଙ୍କ ଫର୍ମ ଫିଲ୍ଅପ୍ କରିଥିଲେ କି କର୍ତ୍ତୃପକ୍ଷ? 5Tକୁ ନେଇ ଗୃହରେ ମୁହାଁମୁହିଁ ହେଲେ ଶାସକ ଦଳ ଓ ବିରୋଧୀ। ଜୟନାରାୟଣଙ୍କ ପ୍ରଶ୍ନ, 5T ଏକ ବିଭାଗ କି? କେଉଁଠି ଅଛି ଅଫିସ? କର୍ମଚାରୀମାନେ କିଏ? ନରସିଂହ ବି ମିଳାଇଲେ ସ୍ୱର। ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଜବାବ, 5T ମୁଖ୍ୟମନ୍ତ୍ରୀଙ୍କ ଏକ ଚିନ୍ତାଧାରା। ଓସ୍କାର ପାଇଲା କୁନି ହାତୀର କାହାଣୀ। କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ସିନେମା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସକୁ ସିନେମାର ସର୍ବଶ୍ରେଷ୍ଠ ପୁରସ୍କାର। ସେପଟେ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ନାଟୁ ନାଟୁ ଜିତିଲା ଓସ୍କାର। ଛୁଟିଲା ଶୁଭେଚ୍ଛାର ସୁଅ। ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ମାଡ଼ି ଚାଲିଛି ନିଆଁ। ମନୁଷ୍ୟକୃତ ବୋଲି କହିଲେ ପିସିସିଏଫ୍, ଜଣେ ଶିକାରୀ ଗିରଫ। ସେପଟେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର। ଘର କଲେ ଦେବାକୁ ପଡୁଛି ଦାଦାବଟି, ବଟି ନଦେଲେ ମିଳୁଛି ଧମକ। ରାଜଧାନୀର ଅଧିକାଂଶ ସ୍ଥାନରେ ଘର କଲାବେଳେ ଦୌରାତ୍ମ୍ୟ କରୁଛନ୍ତି ଦଲାଲ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦାଦାବଟିକୁ ନା ଅଭିଯାନରେ ସାମିଲ ହେବାକୁ ପରାମର୍ଶ। ଡାଲି ପଡ଼ିଗଲା, ପିଲା ମରିଗଲା। ଛାତ୍ରକୁ ମରଣ ମୁହଁକୁ ଠେଲିଦେଲେ କି ଶିକ୍ଷକ? ସୁନ୍ଦରଗଡ଼ ଡେଙ୍ଗୁଳା ସେବାଶ୍ରମରେ ଅଭାବନୀୟ ଘଟଣା। ରୋଷେୟା ସହ ମିଶି ଗରମ ଡାଲି ହଣ୍ଡାକୁ ଚୁଲିରେ ଓହ୍ଲାଉଥିବା ବେଳେ ଅଘଟଣ। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଏବଂ ଗ୍ୟାସ୍ ଦରବୃଦ୍ଧି ଓ ଆଦାନୀ ପ୍ରସଙ୍ଗକୁ ନେଇ ରାଜଭବନ ଘେରିଲା କଂଗ୍ରେସ। ସିଲିଣ୍ଡର ଉପରେ ଗୋବର ଘଷିପାରି ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡା ଓ ଟମାଟୋ ମାଡ଼। ଆଗାମୀ ଦିନରେ ଦରଦାମ ବୃଦ୍ଧି ନେଇ ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନରେ 18,000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଛି। ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ ବି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ କାହିଁକି ଆସିଲେନି, ସେ ନେଇ ବିତର୍କ ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ କାରଣ ଖୋଜା ଚାଲିଛି। ଆଉ ଏତିକି ବେଳେ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ଆସିଛି ତାହା ଚମକାଇ ଦେବା ଭଳି। କିଏ ଦାଦନ ଖଟିବାକୁ ଯାଇଥିବା ବେଳେ ଆଉ କାହାର ବାହାଘର ହୋଇଯାଇଥିବା ଯୋଗୁଁ ପରୀକ୍ଷା ଦେଇପାରିନାହାନ୍ତି, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦେଖନ୍ତୁ ରିପୋର୍ଟ। ସୁମନ୍ତ କୁମାର ନାୟକ ଧରାକୋଟ ବ୍ଲକ ସରଦାପୁର ପ୍ରସ୍ତାବିତ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ ଇଟାଭାଟିରେ କାମ କରିବାକୁ ଚାଲିଯିବାରୁ ପରୀକ୍ଷା ଦେଇପାରି ନାହାନ୍ତି। ଶୁଣି ନିଅନ୍ତୁ କଣ କହୁଛନ୍ତି ସୁମନ୍ତ।
ଘାଟି ପଡ଼ିଥିଲି ଆଉ ଦେଇପାରିଲିନି।
ଏବେ ତ ପିଲାମାନେ ସବୁ ପରୀକ୍ଷା ଦଉଛନ୍ତି।
ଜାଣିନଥିଲି ମୁଁ।
ପରୀକ୍ଷା କେବେ ହଉଛି ଜାଣିନ?
ନା, ଜାଣିନଥିଲି।
ମୁଁ କହୁଛି ନା, ମୁଁ କହୁଛି ବାପା ସୁବିଧାରେ ହେଉଛି, ତୁ ବାଟ ମେଟ୍ରିକଟା ତୁ ଫାଇନାଲ୍ କରିଦେ, ତୁ ଆଉ ସ୍କୁଲ ଯାଆନା, ମୁଁ କହିବିନି ତୋତେ, ଆଉ ଆମର ଶକ୍ତି ନାହିଁ ଉପରକୁ ପଢ଼ିବା ପାଇଁ ବୋଲିକିରି। ସେ ଆଉ ମନା କରୁଛି ମୋତେ।
ନନ୍ଦିନୀ ଡାକୁଆ, ଘର ଧରାକୋଟ ବ୍ଲକ ସୁନାପଲ୍ଲୀ ଗାଁରେ। ସେ ଫର୍ମ ଫିଲ୍ଅପ୍ କରିଥିଲେ ବି ପରୀକ୍ଷା ଦେଇନାହାନ୍ତି। ନନ୍ଦିନୀ ଶାରୀରିକ ଭାବେ ଅସୁସ୍ଥ ଥିବାରୁ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଜଣେ ସାଙ୍ଗରେ ଯିବାକୁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ପରୀକ୍ଷା କେନ୍ଦ୍ରରେ ସହଯୋଗୀଙ୍କୁ ନ ଛାଡ଼ିବାରୁ ନନ୍ଦିନୀ ପରୀକ୍ଷା ଦେଇପାରିନଥିବା କହିଛନ୍ତି ତାଙ୍କ ମା।
ଗୋଟେ ପିଲାଟାକୁ ଧରି ଯାଇଥିଲୁ ପରୀକ୍ଷା ଦେବାକୁ, ଆଜ୍ଞା ମନା କଲେ।
କି ଆ ସହିତ ଆଉ ଗୋଟେ ପିଲାଟେ କାହିଁକି ନେଇଥିଲେ?
ତାର ମେଣ୍ଟାଲ ଅଛି ବୋଲିକିରି।
ସିପ୍ରା ସରକାର, ଘର M44, Malkangiri. ସେ ମାଲକାନଗିରି ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ବାପା ଦାଦନ ଖଟିବାକୁ ଯାଇଥିବାରୁ ଓ ପରୀକ୍ଷା କେନ୍ଦ୍ରର ଦୂରତା ଘରଠାରୁ 10 କିଲୋମିଟର ହୋଇଥିବାରୁ ପରୀକ୍ଷା ଦେଇପାରି ନାହାନ୍ତି।
ଫର୍ମ ଫିଲ୍ଅପ୍ କରୁଥିଲି, ମୋ ବାପା ମା ଆନ୍ଧ୍ରା ଗଲି କାମେ, ମୁଁ ସ୍କୁଲରେ ଯାଉ ପାରୁନାହିଁ। ପରୀକ୍ଷା ସେଣ୍ଟର ମୋ ବହୁତ ଦୂର, ପରୀକ୍ଷା ଦେଇପାରୁନାହିଁ।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଛାତ୍ରୀ ଏହାରି ଭିତରେ ବିବାହ କରିଯାଇଥିବାରୁ ପରୀକ୍ଷା ଦେଇନଥିବା କହିଛନ୍ତି ଶିକ୍ଷକ।
ଆମ ନିଜ ସ୍କୁଲ ପିଲା ମଙ୍ଗଳପୁର ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ମାତ୍ର ଜଣିଏ ପିଲା ସେ ବାହା ହେଇଯାଇଥିବାରୁ ସେ ଆଉ ପରୀକ୍ଷା ଦେବାକୁ ଆସିନାହିଁ। ଆଉ ସମସ୍ତ ପିଲା ଆମର ଏପିୟର କରୁଛନ୍ତି।
କେବଳ ଏମାନେ ନୁହନ୍ତି, ପରୀକ୍ଷା ଦେଇନଥିବା ଅଧିକାଂଶ ଛାତ୍ରଛାତ୍ରୀ ସମାନ କାରଣରୁ ପରୀକ୍ଷା ଦେଇନଥିବା ଚର୍ଚ୍ଚା ହେଉଛି, ଯାହାକି ଏକ ଚିନ୍ତାର ବିଷୟ। ଆଉ ଏହି ତଥ୍ୟ ଶିକ୍ଷା ଓ ସାମାଜିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କାହିଁକି ପିଲାମାନେ ପରୀକ୍ଷା ଦେଇନାହାନ୍ତି ସେ ନେଇ ଘରକୁ ଘର ବୁଲି ସର୍ଭେ କରାଯିବ, କାରଣ କ'ଣ ଖୋଜାଯିବ।
ଯେଉଁ ପିଲାଟି ଫର୍ମ ଫିଲ୍ଅପ୍ କରିବ, ସେ ତାର ଯଦି ପେମେଣ୍ଟ ଦେଇକରି ଆସିକିରି ଫର୍ମ ଫିଲ୍ଅପ୍ କରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସବୁଥିରେ କନସର୍ନ ହେବ। ଯେତେବେଳେ ତାକୁ ଆର୍ଥିକ ବୋଝ ପଡ଼ୁନି, ସରକାର ଯେତେବେଳେ ଆର୍ଥିକ ବୋଝଟାକୁ ନେଇଗଲା ଯେ ପେମେଣ୍ଟ କରିବାକୁ ପଡ଼ିଲାନି ପିଲାଟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ, ତେଣୁ ଏପରି ଭାବରେ କିଛି କଥା ଆସିବା ସ୍ୱାଭାବିକ କଥା।
ମ୍ୟାଡ଼ାମ, ଆଜି ସୁଦ୍ଧା ମାଟ୍ରିକ ପରୀକ୍ଷାରେ ଟୋଟାଲ କେତେ ପିଲା ଅନୁପସ୍ଥିତ ଅଛନ୍ତି ଆଉ କେଉଁ ଜିଲ୍ଲାରେ ସବୁଠୁ ଅଧିକ ଅନୁପସ୍ଥିତ ଅଛନ୍ତି, ତାର ଫିଗର ଅଛି କି ଆପଣଙ୍କ ପାଖରେ?
ଫିଗର ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ବଜେଟ୍ ଉପରେ ଆସିଲୁ, ସେଥିପାଇଁ I have not brought that today.
ତେବେ କେତେ ପିଲା ଅନୁପସ୍ଥିତ ଅଛନ୍ତି ସେ ନେଇ ବିଭାଗ ପାଖରେ ସଠିକ ତଥ୍ୟ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଫର୍ମ ଫିଲ୍ଅପ୍ ହୋଇଥିବା ସମସ୍ତ ପିଲା ପ୍ରକୃତରେ ଅଛନ୍ତି ନା ନାହିଁ, ନା ପିଲା ନଥାଇ କେବଳ ଫର୍ମ ଫିଲ୍ଅପ୍ କରାଯାଇଥିଲା? ସ୍କୁଲରେ ପଢୁଥିବା ଛାତ୍ରୀମାନଙ୍କର ବିବାହ ହୋଇଗଲା କେମିତି? ଆସ୍କାରୁ ମନୋଜ ଗୌଡ଼, ମାଲକାନଗିରିରୁ ଦେବବ୍ରତ ସାନା, ସୋରରୁ ପ୍ରମୋଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ କାର୍ଯ୍ୟକ୍ରମ 5Tକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ଶୂନ୍ୟକାଳରେ ଜୟନାରାୟଣ ମିଶ୍ର 5T ଏକ ବିଭାଗ କି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହା ବିଭାଗ, ତେବେ ଏହାର ଅଫିସ କେଉଁଠି ଅଛି ଏବଂ କର୍ମଚାରୀମାନେ କିଏ, ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ଜୟନାରାୟଣ ଉଠାଇଥିବା ପ୍ରସଙ୍ଗରେ ଜବାବ ରଖି ବିଜେଡି କହିଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା।
5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କେଉଁଠି ଅଛି ଅଫିସ, କର୍ମଚାରୀମାନେ କିଏ? ଶାସକ ଦଳ କହିଲା 5T ଏକ ଚିନ୍ତାଧାରା। ବିଧାନସଭାରେ 5Tକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ଓ ବିରୋଧୀ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 5T ପ୍ରସଙ୍ଗ ଉଠାଇବା ପରେ ଶାସକ ଦଳର ସଦସ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ। ଜୟନାରାୟଣଙ୍କ ପ୍ରଶ୍ନ ଥିଲା, 5T ଏକ ବିଭାଗ କି? ଯଦି ଏହା ବିଭାଗ, ତେବେ ଏହାର ଅଫିସ କେଉଁଠି ଅଛି? ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ ବିଭାଗକୁ ସଂକୁଚିତ କରିବା ପାଇଁ ଏପରି କରାଯାଇଛି କି? ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲେ ବିରୋଧୀ ଦଳ ନେତା। ଗୃହ ବାହାରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ 5T ଉପରେ ପ୍ରଶ୍ନ ଉଠାଇଥିଲେ। କହିଥିଲେ, ଏହା ଏକ ଆଡମିନିଷ୍ଟ୍ରେଟିଭ ଅର୍ଡରରେ ହୋଇଥାଇପାରେ। ବିଧି ବ୍ୟବସ୍ଥା ଭିତରେ ମୁଖ୍ୟ ଶାସନ ସଚିବ ସର୍ବେସର୍ବା, ତା ଉପରେ ମନ୍ତ୍ରିମଣ୍ଡଳ ଓ ମୁଖ୍ୟମନ୍ତ୍ରୀ। ଏହାର ଜବାବ ଦେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ବୟାନ ହାସ୍ୟାସ୍ପଦ। 5T ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇନପାରେ। ଏହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ମହାମନ୍ତ୍ର ଭଳି କାମ କରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ 5T ବ୍ୟବସ୍ଥା। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ତଳସ୍ତରର ବିଭିନ୍ନ ଅନିୟମିତତା ସମ୍ପର୍କରେ ଲୋକେ 5Tକୁ ଜଣାଉଛନ୍ତି, ଫଳରେ ଅନେକ ସମସ୍ୟାର ସମାଧାନ ହୋଇପାରୁଛି।
କଥା ହେଲା, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରଶାସନିକ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ, ଏମିତିଆ ବ୍ୟବସ୍ଥା ଅଛି। 5T ବୋଲି କୌଣସି ବ୍ୟବସ୍ଥା ନାହିଁ। ଯଦି 5T ବୋଲି କୌଣସି ବ୍ୟବସ୍ଥା ସରକାର କରିଛନ୍ତି, 5Tର ବାକି ଲୋକମାନେ କିଏ, ଆଉ କେଉଁ କେଉଁ ଅଧିକାରୀ 5T ସହିତ ଅଛନ୍ତି, ତାର ମନ୍ତ୍ରୀ କିଏ, ଆଉ ବିଧାନସଭାରେ କାହିଁକି ସେ ବିଷୟରେ ପ୍ରଶ୍ନ ଆସୁନାହିଁ? ପ୍ରକୃତରେ କ'ଣ ଅଛି ନା, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏପଟ ସେପଟ କରି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ଆୟୁକ୍ତଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏ 5Tର ସୃଷ୍ଟି।
ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ୍ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି।
ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ 2019 ଅକ୍ଟୋବରରେ 5T ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ।
ଗୋଟିଏ ପରେ ଗୋଟିଏ ବିଭାଗ 5T ସହ ଯୋଡ଼ି ହୋଇଥିଲା। 5T ହେଉଛି transparency, technology, team work, time, transformation. ସରକାର କହିଥିଲେ ଏହି ଅଭିଯାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଘର ଖଣ୍ଡିଏ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଅନେକ ଲୋକ। ଏଥିପାଇଁ ବହୁ ଟଙ୍କାରେ ଜମି ବି କିଣିଥାନ୍ତି। କିନ୍ତୁ ସେହି ଜମିରେ ଯେତେବେଳେ ଘର କରିବାକୁ ଯାଇଥାନ୍ତି, ସେତେବେଳେ ଦଲାଲଙ୍କ ଦୁରାତ୍ମ୍ୟର ଶିକାର ହୋଇଥାନ୍ତି। ଦାଦାବଟି ନଦେଲେ ଘର କରାଇ ନ ଦେବାକୁ ଖୋଲା ଧମକ ଦେଉଛନ୍ତି, ଯାହା କମିଶନରେଟ୍ ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ।
ଘର କଲେ ବଟି ଦିଅ, ବିନା ବଟିରେ ଘର କଲେ ବୁଲିବ ଖଣ୍ଡା। ସମସ୍ତଙ୍କ ସ୍ୱପ୍ନ ଥାଏ ରାଜଧାନୀରେ ଏକ ଘର କରିବା, କିନ୍ତୁ ଅଧିକାଂଶ ସ୍ଥାନରେ ଘର କଲାବେଳେ ଦୌରାତ୍ମ୍ୟ କରୁଛନ୍ତି ଦଲାଲ। ଦାଦାବଟି ମାଗୁଛନ୍ତି, ଘର ତିଆରି ସିମେଣ୍ଟ, ବାଲି ଓ ଅନ୍ୟ ଜିନିଷ ନେବାକୁ ବାଧ୍ୟ କରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏଭଳି ଜଣେ ଦଲାଲକୁ କାବୁ କରିଛି କମିଶନରେଟ୍ ପୋଲିସ। ଇନଫୋଭ୍ୟାଲି ଥାନା ଓଗାଳପଡ଼ା ଅଞ୍ଚଳରେ ଲୋକାଲ ଭାଇ ସାଜିଥିବା ଗୋପାଳ ବେହେରାଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 24 ତାରିଖରେ 2.5 ଗୁଣ୍ଠ ଜମିକୁ ଜୋର ଜବରଦସ୍ତ ଖୋଳି ଦେଇଥିଲେ ଅଭିଯୁକ୍ତ ଗୋପାଳ। 3 ଲକ୍ଷ ବଟି ନଦେଲେ ଜମି ମାଲିକଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଘର କରିବାକୁ ହେଲେ ଲୋକାଲ ଟ୍ୟାକ୍ସ କହି ଟଙ୍କା ମାଗୁଥିଲେ ଅଭିଯୁକ୍ତ।
ସାର୍, ମୁଁ ଗୋଟେ ଜମି କିଣିଥିଲି। ସେ ଜମି ପଛପଟେ ମୋର ଏକରେ ଜମି ଅଛି ଆଜ୍ଞା। ଏକରେ ଜମିକୁ ଯିବା ପାଇଁ ଶଗଡ଼ ଫଗଡ଼, ବଳଦ ଫଳଦ, ଟ୍ରାକ୍ଟର ଧାନ ଚାଷ କରିକି ନେଉଛି। ସିଏ ଥରେ JCB ଲଗେଇ ଖୋଲିଦେଲା। ଖୋଲିକି କହୁଛି ମୋତେ, ମୁଁ କରଜ ହେଇଛି, ପଇସା ଖଣ୍ଡେ ବିକିଲେ ଆଜ୍ଞା ମୋ ପୁଅ ପାଠ ପଢ଼ୁଛି, ଝିଅ ବି ପାଠ ପଢ଼ୁଛନ୍ତି। ପରେ ସେ କହିଲା ମୋତେ 3 ଲକ୍ଷ ଟଙ୍କା ଦେଲେ ତୁ ଜମିକୁ, ନହେଲେ ଦେବିନି। ଏଇ ତ ଘଟଣା ସାର୍, ବାଡ଼ିଆ ଗୋଡ଼ଉଛି ଆଉ।
କାମ କରୁନି କି ପୋଲିସର ଅଭିଯାନ? କାହିଁକି ସକ୍ରିୟ ହେଉଛନ୍ତି ଦଲାଲ? କମିଶନରେଟ୍ ପୋଲିସ ପକ୍ଷରୁ ଦାଦାବଟିକୁ ନା ନାମରେ ଅଭିଯାନ ଚାଲିଛି, ହେଲେ ଏହାକୁ ବାଇ ବାଇ ଉଡ଼ାଇ ଦେଇଛନ୍ତି କିଛି ଦଲାଲ ଓ ଗୁଣ୍ଡା। ଅଧିକାଂଶ ଅଞ୍ଚଳରେ ଏମାନେ ପୋଲିସକୁ ମାନୁନାହାନ୍ତି। ଘର କଲେ ଟଙ୍କା ମାଗିବା ସହ ମାରପିଟ କରି ଗୁଣ୍ଡାରାଜ ଚଳାଉଛନ୍ତି। ଏଭଳି ହେଲେ ଥାନାର ଦ୍ୱାରସ୍ଥ ହୋଇପାରିବେ କିମ୍ବା ପୋଲିସର ଦ୍ୱାରସ୍ଥ ହୋଇପାରିବେ, କିନ୍ତୁ ରାଜଧାନୀରେ ଏହା ଅଧିକାଂଶ କ୍ଷେତ୍ରରେ ପାଳନ ହେଉନାହିଁ।
ଆମର ଦ୍ୱାରା ହିଁ ବାଉଣ୍ଡ୍ରି କରିବୁ, ଆମର ଦୋକାନରୁ ହିଁ ବାଲି ସିମେଣ୍ଟ ନେବୁ। ତ ଏଇଥିରେ ଆମର ସେ ଯେଉଁ ଅଭିଯାନ ଆରମ୍ଭ ହେଇଥିଲା, ଆମେ ସମସ୍ତଙ୍କୁ ଏଇଥିରେ କହିବାକୁ ଚାହିଁବୁ, ମେସେଜ ଦେବାକୁ ଚାହିଁବୁ, ଆପଣ ନିଜେ ଜାଗା କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଆପଣ କେମିତି କମ୍ ଦାମରେ ଯେମିତି ତିଆରି କରିପାରିବେ, ସେଇଥିରେ ଆପଣଙ୍କର ବି ସ୍ୱପ୍ନ ଏବଂ ସେଇଥିରେ ସେଇ ସ୍ୱପ୍ନରେ ଆମେ ମଧ୍ୟ ସାମିଲ ଅଛୁ। ଯାହା ବି ଯଦି କିଛି କୌଣସି ଲୋକ କୌଣସି ପ୍ରକାରରେ ଆପଣଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇକରି ବିଭିନ୍ନ ଆଳରେ ଆପଣଙ୍କୁ ଟଙ୍କା ଆଦାୟ କରିବାକୁ ଆସୁଛନ୍ତି, ଆପଣ ସାମ୍ନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ।
ଗୋପାଳ ଭଳି କେଉଁ ବ୍ୟକ୍ତି ଆପଣଙ୍କୁ ଦାଦାବଟି ମାଗୁଛନ୍ତି କି? ବଟି ନଦେଲେ ଧମକ ମିଳୁଛି କି? ଗୁଣ୍ଡା ଭୟରେ ଆପଣ କାହାକୁ ଟଙ୍କା ଦେଉଛନ୍ତି କି? ତେବେ ରାଜଧାନୀରେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର କ୍ୟାମ୍ପେନ୍ ଦାଦାବଟିକୁ ନାଁରେ ସାମିଲ ହେବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଆଜି ବି ରାଜ୍ୟର 1200ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳୁଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହଜାର ହଜାର ହେକ୍ଟର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଜଙ୍ଗଲ ନିଆଁ ମନୁଷ୍ୟକୃତ ବୋଲି ବନ ବିଭାଗ କହିଛି। ସେପଟେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ ରିପୋର୍ଟ।
ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ, 1200ରୁ ଅଧିକ ସ୍ଥାନରେ ନିଆଁ। କେବଳ ସୋମବାର ରାଜ୍ୟରେ ମଧ୍ୟାହ୍ନ ସୁଦ୍ଧା 1200ଟି ସ୍ଥାନରେ ଲାଗିଛି ନିଆଁ। ଏ ସଂଖ୍ୟା ସନ୍ଧ୍ୟାବେଳକୁ 1500 ଛୁଇଁପାରେ ବୋଲି ବନ ବିଭାଗ ଆକଳନ କରିଛି। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ଜଳୁଛି ଜଙ୍ଗଲ। କେଉଁଠି 8 ଦିନ ହେଲାଣି ତ ଆଉ କେଉଁଠି ଆଜି ନିଆଁ ଲାଗିଛି। ଏହି ନିଆଁରେ ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଉଥିବା ବେଳେ କେତେ ଜୀବଜନ୍ତୁଙ୍କ ଜୀବନ ଯାଉଛି ତାର ହିସାବ କାହା ପାଖରେ ନାହିଁ। ରବିବାର ଦିନ ଭୁବନେଶ୍ୱର ଥିବା ଶିଖରଚଣ୍ଡୀ ପାହାଡ଼ରେ ମଧ୍ୟ ନିଆଁ ଲାଗି ବ୍ୟାପକ କ୍ଷତି କରିଛି, ଯେଉଁଥିରେ ଏକ ଜଙ୍ଗଲୀ ହାତୀ ଫସି ଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଦୀର୍ଘ ଏକ ମାସ ହୋଇଗଲା, ଏଇ ଜାଗାରେ ଡେଲିକା ଡେଲି ପ୍ରତ୍ୟେକ ଦିନ ନିଆଁ ଲାଗୁଛି। କାଲି ଅତ୍ୟନ୍ତରୁ ଅତ୍ୟନ୍ତ ନିଆଁ ଲାଗିଯାଇଛି, ଯାହାଫଳରେ କି ଏ ଆଖପାଖ ଲୋକ ସମସ୍ତେ କାଲି ଦେଖି ଭୟଭୀତ ହେଇଯାଇଛନ୍ତି, କାହିଁକିନା ଏଇଟା ବଡ଼ ଜଙ୍ଗଲଟା ଜଳିଗଲେ ନଷ୍ଟ ହେଇଯାଉଛି, ଜୀବଜନ୍ତୁମାନେ ଅସୁରକ୍ଷିତ ରହୁଛନ୍ତି। ଯାହାଫଳରେ କାଲି ଗୋଟେ ଜଙ୍ଗଲୀ ହାତୀ କାଲି ଜଙ୍ଗଲ ଭିତରେ ସେ ପାହାଡ଼ ଯେଉଁ ଆମର ନିଆଁ ଯେଉଁ ଜାଗାରେ ଲାଗିଛି ତାର ଭିତରେ ରହୁଥିଲା, ସିଏ କାଲି ବାହାରକୁ ଆସିଯାଇଛି।
ପ୍ରଶାସନକୁ ଦୃଷ୍ଟି ଦେବାର ଅଛି, କାହିଁକିନା ଯଦି ଏଭଳିଆ ନିଆଁ ଲାଗେ ତାହେଲେ ଦିନେ ନା ଦିନେ ଏ ଜଙ୍ଗଲ ନଷ୍ଟ ହୋଇଯିବ। ଯେଉଁ ଶିଖରଚଣ୍ଡୀ ଆମର ଯେଉଁ ଇତିହାସ ଅଛି ଭୁବନେଶ୍ୱର ସହରର, ଯେଉଁ ଆମର ଐତିହାସିକ ଇତିହାସ ଅଛି, ଇଏ କେବେ ନା କେବେ ନଷ୍ଟ ହୋଇଯିବ ଯଦି ଏଇଭଳିଆ ଜଙ୍ଗଲରେ ନିଆଁ ଲାଗେ। ତେଣୁ ସରକାରକୁ, ପ୍ରଶାସନକୁ ଜାଗ୍ରତ ହେବାର ଅଛି, ଏ ଜଙ୍ଗଲକୁ ସୁରକ୍ଷା ରଖିବାର, ଜଙ୍ଗଲ ବିଭାଗକୁ ସୁରକ୍ଷା ଦେବାର ଅଛି, ଆଉ ୟା ପ୍ରତି ନିହାତି ଧ୍ୟାନ ଦେବାର ଅଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିସବୁ ଜଙ୍ଗଲ ନିଆଁ ମନୁଷ୍ୟକୃତ୍ୟ ବୋଲି ବନ ବିଭାଗ କହିଛି। ଏପରିକି କନ୍ଧମାଳ ଜିଲ୍ଲାରେ ବନ୍ୟଜନ୍ତୁ ଶିକାର ପାଇଁ ନିଆଁ ଲଗାଯାଉଥିବା ବେଳେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଲୋକଙ୍କୁ ସଚେତନ କରିବା ସହ ନିଆଁ ଲାଗିଥିବା ଖବର ଦେଲେ ପୁରସ୍କାର ଦେବାକୁ ଘୋଷଣା କରାଯାଇଛି।
ପ୍ରାୟ ସବୁ ନିଆଁ ମନୁଷ୍ୟକୃତ, ସେଇଟାକୁ ଆମେ କେମିତି ସେଟାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଆମର ବହୁତ ବ୍ୟାପକ ଭାବରେ ସଚେତନତା ଶିବିରମାନ ଆୟୋଜନ କରାଯାଉଛି। ଆମର ଷ୍ଟାଫକୁ ଟ୍ରେନିଂ ଦିଆଯାଉଛି, ଆମର ବନ ସୁରକ୍ଷା ସମିତିର ମେମ୍ବରମାନେ, SHG ମାଆମାନଙ୍କୁ ବି ସଚେତନ କରାଯାଉଛି।
ସେପଟେ ଓଡ଼ିଶାରେ ବ୍ୟାପକ ଜଙ୍ଗଲ ନିଆଁକୁ ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଜଙ୍ଗଲ ସମ୍ପଦ, ଜୈବ ବିବିଧତା, କୃଷକ ଓ ଆଦିବାସୀଙ୍କ ଅର୍ଥନୀତି ଉପରେ କୁପ୍ରଭାବ ପକାଉଛି ବୋଲି ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଜଙ୍ଗଲ ନିଆଁ ଦେଶର ମୋଟ ଜଙ୍ଗଲ ନିଆଁର 35% ହୋଇଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାସ୍ କରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଏକ କମିଟି ଗଠନ କରି ଦୀର୍ଘମିଆଦୀ ଯୋଜନା କରିବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।